ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପୁଣି ପ୍ରତ୍ୟେକଙ୍କୁ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନୂଆ ସକାଳ ଆଶାର ଟିମ୍ ଏବଂ ସମ୍ପର୍କ ପରିବାର ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାନ୍ତି। ପ୍ରଭୁ ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ଆମେ ଭାଗ୍ୟବାନ ଲୋକଠୁ ଗୋଟେ ସ୍ୱାଧୀନ ଦେଶରେ ବାସ କରୁଛୁ, ପୁଣି ଆମର ଦେଶ ଗଣତାନ୍ତ୍ରିକ ପଦ୍ଧତିରେ ପରିଚାଳିତ ହୁଏ। ଆମ ଦେଶର ପରିଚାଳକ କିଏ? ଆପଣ ଆଉ ମୁଁ। ତେଣୁ ଏ ଭୋଟିଂ ସିଷ୍ଟମ ରହିଛି। ଧନ୍ୟବାଦ ଦିଏ ଆଜିର ଦିନ ପାଇଁ ଯେ ପ୍ରଭୁ ଆମମାନଙ୍କ ଜୀବନରେ ଆଉ ଗୋଟିଏ ଗଣତନ୍ତ୍ର ଦିବସ ଯୋଗ କରିଛନ୍ତି। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଉଛି ଦେଶର ସାତଟି ମହାପାପ। ଦେଶର ସାତଟି ମହାପାପ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ମହାତ୍ମା ଗାନ୍ଧୀ ୟାଙ୍ଗ ଇଣ୍ଡିଆର 1925ର ୱିକଲି ନ୍ୟୁଜ୍ ପେପରରେ, ଯେଉଁଟା ଅକ୍ଟୋବର 22 ତାରିଖରେ ସେ ଗୋଟେ ଆର୍ଟିକଲ ସେ ପବ୍ଲିଶ କରିଥିଲେ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆଉ ସେଇଟା ଆଜି ଆମ ପାଇଁ କେତେ ପ୍ରାସଙ୍ଗିକ ଅଟେ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ମହାତ୍ମା ଗାନ୍ଧୀଙ୍କ ଅନୁସାରେ ଆମର ଦେଶର ସାତଟି ସୋସିଆଲ ସିନ୍ କ'ଣ, ତାହା ମୁଁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ ହେଉଛି politics without principle. Politics without principle, ନୀତିବିହୀନ ରାଜନୀତି। ଆଜି ଆମ ଦେଶରେ ଯେଉଁ ରାଜନୀତି ଚାଲିଛି, ତାର କିଛି ନୀତି ନାହିଁ। ଯୁଆଡ଼େ ଇଚ୍ଛା ଯାଅ, ଯାହା ଇଚ୍ଛା ତାହା କର। ଏଇଟା ହେଉଛି ପ୍ରଥମ ବିଷୟ। ଦୁର୍ନୀତି, ଭ୍ରଷ୍ଟତା, ଅସାଧୁ କାର୍ଯ୍ୟରେ ସମସ୍ତେ ଲିପ୍ତ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଦେଶ କୌଣସି ରାଜନୀତି ଦଳର ନୁହେଁ, ଦେଶ ଦେଶବାସୀଙ୍କର ଅଟେ। ଦେଶ ଆପଣଙ୍କର ମୋର ଦେଶ ଅଟେ। ରାଜନୀତି ଦଳ ଆସୁଥିବେ, ଯାଉଥିବେ। ଦେଖନ୍ତୁ, ୟା ପୂର୍ବରୁ ଅନେକ ଆସିଲେ ଆଉ ଗଲେ, ସେମାନେ କେବଳ ପରିଚାଳନା କରନ୍ତି, କିନ୍ତୁ ଦେଶ ଆମର ଅଟେ, କୌଣସି ଦଳର ନୁହେଁ, କୌଣସି ବ୍ୟକ୍ତିବିଶେଷର ନୁହେଁ। ଯଦି କୌଣସି ବ୍ୟକ୍ତିବିଶେଷ ହେଇଥାନ୍ତା, ଏତେ ଏତେ ଲକ୍ଷ ଲକ୍ଷ ଲୋକ ଆପଣା ଜୀବନକୁ ଜଳାଞ୍ଜଳି ଦେଇନଥାନ୍ତେ। ସେମାନେ ଭାବିଲେ ଏଇଟା ମୋର ଦେଶ, ମୋତେ କିଛି କରିବା ପାଇଁ ପଡ଼ିବ। ଅନେକ ଥର ଆମେ ବେଳେବେଳେ କହୁ, ମୋ ଦେଶ ମୋ ପାଇଁ କ'ଣ କରିଛି? ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ଆପଣଙ୍କ ଦେଶ ପାଇଁ କ'ଣ କରିଛନ୍ତି? ଆପଣଙ୍କ ଦେଶ ପାଇଁ ଆପଣ କ'ଣ କରିଛନ୍ତି? ତ ପ୍ରଥମ ବିଷୟ ହେଉଛି ନୀତିବିହୀନ ରାଜନୀତି। ଆଉ ଦ୍ୱିତୀୟଟା ହେଉଛି wealth without work. Wealth without work ମାନେ ପରିଶ୍ରମ ବିହୀନ ଉପାର୍ଜନ। ପରିଶ୍ରମ ନ କରି ଲୋକମାନେ ରାତାରାତି ଧନୀ ହେବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ଏଇଥିପାଇଁ ଅନେକ ଅସାଧୁ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଅନେକ ଲୋକ ଦେଶର ପଇସା ଧରି ପଳେଇଲେ, କେମିତି ପଳେଇଲେ ଜଣା ନାହିଁ, ପଳେଇଲେ ସେମାନେ, ତାହା ଆଲୋଚ୍ୟ ବିଷୟ ନୁହେଁ। ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କୁ ଦୁଇ ପଇସା ମାଗିବା ପାଇଁ ଆପଣ କେତେ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, କେତେ ଏଭିଡେନ୍ସ ଦେବା ପାଇଁ ପଡ଼ିବ। ସେମାନେ କେମିତି ଏତେ ପଇସା ଧରି ପଳେଇଲେ ଆମେ ଜାଣିନାହୁଁ। ପରିଶ୍ରମ ବିହୀନ ଧନ ସମ୍ପତ୍ତି। ଆଉ ତୃତୀୟ ବିଷୟ, ପ୍ଲେଜର ୱିଦାଉଟ୍ କନସାଇନ୍ସ, ବିବେକ ବିହୀନ ଆମୋଦ ପ୍ରମୋଦ। ଦେଖନ୍ତୁ, ଆମର ଚତୁଃପାର୍ଶ୍ୱରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଖାଇବା ପାଇଁ ନାହିଁ, ସୁରକ୍ଷିତ ନାହାନ୍ତି, କିନ୍ତୁ ଆମେ କିଛି ଲୋକ, ମୁଷ୍ଟିମେୟ ଲୋକ, ଆମର ବିବେକ ମଧ୍ୟ ହରେଇ ସାରିଛୁ। ଆଜିର ସମୟରେ ଆମେ କହିବା ପାଇଁ ଗଲେ, ସେ ସମୟ ଅପେକ୍ଷା ଆଜିର ଭାରତ ଅଧିକ ଶିକ୍ଷିତ ଅଟେ, ଅଧିକ ସମୃଦ୍ଧ ଅଟେ, କିନ୍ତୁ ଅଧିକ ସ୍ୱାର୍ଥପର ମଧ୍ୟ ରହିଛି। ମୋ ଚତୁଃପାର୍ଶ୍ୱରେ ଅନେକ ଲୋକ ମୃତ୍ୟୁଭୋଗ କରୁଛନ୍ତି, ଅନାହାରରେ ମରୁଛନ୍ତି, ସେଫ୍ଟି ନାହିଁ, କେହି କେୟାର ନେବା ପାଇଁ ନାହାନ୍ତି, କିନ୍ତୁ ଲୋକମାନେ ଆମୋଦ ପ୍ରମୋଦରେ ଲାଗିଛନ୍ତି। ଆପଣ ଯାଆନ୍ତୁ ବଡ଼ ବଡ଼ ହୋଟେଲ ସାମ୍ନାରେ ଲୋକମାନେ, ଭିକାରୀମାନେ ବସିଥିବେ। ଲୋକମାନେ ଖାଇକି ଅଧା ଛାଡ଼ି ଦିଅନ୍ତି, ଫୋପାଡ଼ି ଦିଅନ୍ତି, ତା ଡଷ୍ଟବିନ୍ରେ ଯାଏ କଷ୍ଟଲି ଫୁଡ୍ ଗୁଡ଼ାକ। ବିବେକ ନାହିଁ ଆମମାନଙ୍କର। ଚତୁର୍ଥରେ ଚରିତ୍ର ଶୂନ୍ୟ ଜ୍ଞାନ, ନଲେଜ ୱିଦାଉଟ୍ କ୍ୟାରେକ୍ଟର। ଆଜି ଦେଖନ୍ତୁ, କେହି ଚରିତ୍ରକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଚରିତ୍ର କେତେବେଳେ କାମରେ ଆସେ? ଯେତେବେଳେ ଚରିତ୍ର ସାର୍ଟିଫିକେଟ୍ ଦରକାର, କ୍ୟାରେକ୍ଟର ସାର୍ଟିଫିକେଟ୍ ସେତିକି ପ୍ରଡ୍ୟୁସ୍ କରିବା ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। କେହି କ୍ୟାରେକ୍ଟରକୁ ଗୁରୁତ୍ୱ ଦେଉନାହାନ୍ତି। ଆଜି ସାଧାରଣତନ୍ତ୍ର ଦିବସ ପାଳନ କରିବା ସମୟରେ ମହାତ୍ମା ଗାନ୍ଧୀଙ୍କର, କାରଣ ସେ ଆମର ଦେଶର ପିତା ଅଟନ୍ତି, ଜାତିର ପିତା ଅଟନ୍ତି, ଆଉ ପିତା ଯାହା କହିଛନ୍ତି ଦେଶବାସୀ ତାହା ଜାଣିବା ଦରକାର।
ସେ ଜାଣିଥିଲେ ଗୋଟେ ସମୟ ଆସିବ ଏମିତିକା ପରିସ୍ଥିତି। ଆଜି ଏଇ ବିଷୟ ଗୁଡ଼ାକ ଆପଣ ଦେଖିଲେ ଜାଣିପାରିବେ ଏମିତି ପରିସ୍ଥିତିରେ ଆମେ ବାସ କରୁଛୁ। ପଞ୍ଚମ ବିଷୟ, ନୈତିକତା ବିହୀନ ଉପାର୍ଜନ, କମର୍ସ ୱିଦାଉଟ୍ ମୋରାଲିଟି। ନୈତିକତା ବିହୀନ ଉପାର୍ଜନ, ବାଣିଜ୍ୟ, କିଛି ନୀତି ନାହିଁ, ଯେମିତି ଭାବରେ ମଧ୍ୟ ପଇସା ଆସିଲେ ହେଲା, କ'ଣ ବି କରି, କାହାକୁ ମାରିକି, କାହାକୁ ହାଣିକି, କାହାକୁ ଦୁର୍ନାମ କରିକି, ଯେମିତି କରି ମଧ୍ୟ ପଇସା ଆସିବାର ଅଛି। ଏଇଟା ଲୋକର ମାଇଣ୍ଡର ସାର ଅଟେ। ଷଷ୍ଠ ବିଷୟ, ମାନବିକତା ବିନା ବିଜ୍ଞାନ, ସାଇନ୍ସ ୱିଦାଉଟ୍ ହ୍ୟୁମାନିଟି। ମାନବିକତା ବିହୀନ ବିଜ୍ଞାନ। ଆମେ ବିକାଶ କରୁଛୁ ବୋଲି କହୁଛୁ, କିନ୍ତୁ ବିକାଶ ଆମକୁ ବିକାଶ ଆଡ଼କୁ ନେଉଛି ନା ବିନାଶ ଆଡ଼କୁ ନେଉଛି ଆମେ ଜାଣିନାହୁଁ। ବିକାଶ ନାଁରେ ଅନେକ କାର୍ଯ୍ୟ ହୁଏ ଯେଉଁଠି ଲୋକମାନେ କ୍ଷତିଗ୍ରସ୍ତ ହୁଅନ୍ତି। ଦୁଇ ଚାରିଟା କମ୍ପାନୀ ନିଜର ଫାଇଦା ପାଇଁ ସମସ୍ତଙ୍କୁ ମୃତ୍ୟୁ ମୁଖରେ ଠେଲି ଦିଅନ୍ତି, ଅସୁରକ୍ଷିତ ସ୍ଥାନକୁ ଠେଲି ଦିଅନ୍ତି। ଆଉ ସପ୍ତମ ବିଷୟ, ୱର୍ସିପ୍ ୱିଦାଉଟ୍ ସାକ୍ରିଫାଇସ୍, ତ୍ୟାଗ ବିହୀନ ଉପାସନା, ୱର୍ସିପ୍ ୱିଦାଉଟ୍ ସାକ୍ରିଫାଇସ୍। ଏ ସାତଟି କଥା ଦେଶର ମହାପାପ ଭାବରେ, ସେଭେନ୍ ସୋସିଆଲ ସିନ୍ସ ଭାବରେ ଦେଶର ମହାନାୟକ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ସେ କହିଥିଲେ। ଏପରି ଏକ ସମୟରେ ଆମର ଦାୟିତ୍ୱ କ'ଣ ତାହା ମୁଁ କହିବା ପାଇଁ ଚାହେଁ। ଦେଶର ଜଣେ ଦାୟିତ୍ୱବାନ ନାଗରିକ ଭାବରେ ଆଜିର ଏହି ଗଣତନ୍ତ୍ର ଦିବସରେ ଆପଣଙ୍କର ମୋର ଦାୟିତ୍ୱ କ'ଣ, ଆପଣଙ୍କର ମୋର ଦାୟିତ୍ୱ କ'ଣ, ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଦୟାକରି ମସ୍ତ ଖୋଲନ୍ତୁ ପ୍ରଥମ ତୀମଥି ତାର 2 ପର୍ବ ପ୍ରଥମ 2 ପଦ ଲେଖାଯାଏ, ଆମ୍ଭେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା ଓ ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ତ 3 ପଦ ଦେଖିବେ, ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ଗୋଟେ ଖ୍ରୀଷ୍ଟିଆନର ଡ୍ୟୁଟି କ'ଣ? ଏଠି ଚାରିଟା ଡ୍ୟୁଟି ଲେଖା ହେଇଛି। କ'ଣ କ'ଣ ଡ୍ୟୁଟି ତାର? ସପ୍ଲିକେସନ, ପ୍ରେୟର, ଇଣ୍ଟରସେସନ ଆଉ thanks giving. ଏ ଚାରୋଟି ବିଷୟ ଲେଖାଯାଏ, ଏହା ଆମକୁ କରିବା ପାଇଁ ପଡ଼ିଥାଏ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ନିବେଦନ, ପ୍ରାର୍ଥନା, ବିନତି, ଧନ୍ୟବାଦ, ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜିର ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ସହିତ ଆଜିର କାର୍ଯ୍ୟକ୍ରମରେ ମୋର ପ୍ରସଙ୍ଗଟି ରଖୁଛି। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ଆମମାନଙ୍କୁ ପ୍ରଭୁ ପୁଣି ଥରେ ଗୋଟିଏ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ ସୁଯୋଗ ଦେଲ। ଧନ୍ୟବାଦ ଦିଏ ପ୍ରଭୁ, ଗୋଟେ ସ୍ୱାଧୀନ ଦେଶରେ, ଗୋଟେ ଗଣତାନ୍ତ୍ରିକ ଦେଶରେ ଆପଣ ବାସ କରିବାକୁ ଦେଇଛନ୍ତି ପ୍ରଭୁ। ଆଜିର ଦେଶର ପରିସ୍ଥିତି ଭଲ ନାହିଁ ପ୍ରଭୁ। କିଛି ମୁଷ୍ଟିମେୟ ଲୋକ ଆପଣା ସ୍ୱାର୍ଥ ନିମନ୍ତେ ଦେଶର ପ୍ରଭୁ ସମସ୍ତ ବିଷୟକୁ ପ୍ରଭୁ ଓଲଟ ପାଲଟ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଦେଶବାସୀଙ୍କୁ ଜାଗ୍ରତ କରାଅ ପ୍ରଭୁ, ଯେପରି ଦେଶ ପାଇଁ ସେମାନେ ସକ୍ରିୟ ଭାବରେ କାର୍ଯ୍ୟ କରିବେ। ଗୋଟେ ଜାଗ୍ରତ ଖ୍ରୀଷ୍ଟିଆନ ଭାବରେ ଖ୍ରୀଷ୍ଟିଆନ ଯୁବପିଢ଼ି ଯେପରି ପ୍ରତିଦିନ ପ୍ରଭୁ, ଖ୍ରୀଷ୍ଟିଆନ ପରିବାର ଗୁଡ଼ିକ, ଖ୍ରୀଷ୍ଟିଆନ ମଣ୍ଡଳୀ, ଖ୍ରୀଷ୍ଟୀୟ ସମ୍ପ୍ରଦାୟ ପ୍ରତିଦିନ ଯେପରି ପ୍ରଭୁ ଆପଣା ଦେଶ ନିମନ୍ତେ ପ୍ରାର୍ଥନା କରିପାରିବେ, ଅନୁଗ୍ରହ କର। ଆମ ଦେଶକୁ ଆଶୀର୍ବାଦ କର, ଦୁର୍ନୀତି ମୁକ୍ତ କର, ଦରିଦ୍ରତା ମୁକ୍ତ କର, କୁଶିକ୍ଷା ଦୂର କର, କୁସଂସ୍କାର ଦୂର କର। ଆମ ଦେଶକୁ ଆଶୀର୍ବାଦ କର, ଆମ ଦେଶକୁ ସୁରକ୍ଷା କର ପ୍ରଭୁ। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଉଛି। ଆମ ଦେଶର ସମସ୍ତ ନେତୃବର୍ଗ ପ୍ରଭୁ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପୁଣି ସମସ୍ତ ଗୃହମନ୍ତ୍ରୀ, ପୁଣି ସମସ୍ତ ରାଜ୍ୟର ପ୍ରଭୁ ନେତୃବର୍ଗ, ଅଫିସର୍ସମାନଙ୍କୁ, କଲେକ୍ଟର୍ସମାନଙ୍କୁ, ବିଡ଼ିଓମାନଙ୍କୁ, ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତରେ ରଖୁଛି ପ୍ରଭୁ। ସମସ୍ତଙ୍କୁ ଆପଣଙ୍କ ବଳବନ୍ତ ହସ୍ତରେ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଦୟାକରି ଗ୍ରହଣ କର, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଉପକୃତ ବିଶ୍ୱାସ କରେ। ପୁଣି ଥରେ ଆପଣମାନଙ୍କୁ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ସହିତ ଆଜିର କାର୍ଯ୍ୟକ୍ରମ ଏଠି ରଖୁଛି। ନମସ୍କାର।